ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକଙ୍କର ଦାବି ଯଥାର୍ଥକୁ ନେଇ ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି, ଅଧିକାରୀଙ୍କ ସୂଚନା। ପୁଣି ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ପ୍ରାଥମିକ ଶିକ୍ଷକଙ୍କୁ 3600 grade pay, 4% DA hike ନେଇ ସୂଚନା ଆସିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଏଇ ଯେଉଁ ଫଟୋ ଦେଖୁଛନ୍ତି, ତା ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଧାରଣା ଚାଲିଥିଲା, ତାର ଯେଉଁ ଆପଣଙ୍କର ଡିସ୍କସନ୍ ପାଇଁ ଚିଫ୍ ସେକ୍ରେଟାରୀଙ୍କ ସହିତ ଯାଇଥିଲେ, ତାହାରି ଫଟୋ। ତ ଦେଖନ୍ତୁ, ଦାବି ଯଥାର୍ଥ ନେଇ ଚର୍ଚ୍ଚା, ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଗ୍ରେଡ୍ ପେ କମ୍। 2013 ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରି ଐତିହାସିକ ପଦକ୍ଷେପ ନେଇଥିବା ରାଜ୍ୟ ସରକାରଙ୍କ ପାଇଁ କଣ୍ଟା ସାଜିଛି 2001 ନିୟମ ଅନୁସାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକ ସଂଘ। ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୂର୍ବରୁ ଥିବା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ଆଦି ତିନି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କୁ ଘେରିଛି। ବିଧାନସଭାରେ ଶୀତ ଅଧିବେଶନ ଚାଲିଥିବା ବେଳେ ନଭେମ୍ବର 27 ତାରିଖରୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜଧାନୀ ଭୁବନେଶ୍ୱରରେ ଗର୍ଜନ କଲେ। ଏହି ସମୟରେ ଶିକ୍ଷକ ସଂଘର ପ୍ରତିନିଧି ଦଳ ସହ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଆଲୋଚନା ହୋଇଥିଲା। ପ୍ରଥମ ଆଲୋଚନା ବିଫଳ ହୋଇଥିଲେ ମଧ୍ୟ ଦ୍ୱିତୀୟ ଆଲୋଚନା ପରେ ବୁଧବାର ନଭେମ୍ବର 30ରେ ଶିକ୍ଷକ ସଂଘ ଆନ୍ଦୋଳନକୁ ସାମୟିକ ଓହରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଚାରିଜଣିଆ କମିଟି ଡିସେମ୍ବର 16ରୁ 20 ମଧ୍ୟରେ ଶିକ୍ଷକଙ୍କର ଦାବି ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେବାକୁ କୁହାଯାଇଛି। ଯଦି ଏହି ସମୟ ମଧ୍ୟରେ କୌଣସି ନିଷ୍ପତ୍ତି ନିଆ ନଯିବ, ତେବେ ଆନ୍ଦୋଳନକୁ ପୁଣି ଥରେ ଜୋରଦାର କରାଯିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅପରପକ୍ଷରେ ପ୍ରାଥମିକ ଶିକ୍ଷକ ସଂଘର ଦାବି କେତେ ଯଥାର୍ଥ, ତାକୁ ନେଇ ଆଲୋଚନା ଜୋର ଧରିଛି। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କରାଯାଇଥିବା ତିନୋଟି ପ୍ରମୁଖ ଦାବି ମଧ୍ୟରେ ପ୍ରଥମଟି ହେଲା ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ। ନିକଟରେ 2013ରେ ଲାଗୁ ହୋଇଥିବା ଠିକା ନିଯୁକ୍ତି ପ୍ରକ୍ରିୟାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ସେଥିରେ ନିଯୁକ୍ତି ପାଇଥିବା ମାଧ୍ୟମିକ ଶିକ୍ଷକମାନଙ୍କର ମୂଳ ନିଯୁକ୍ତି ଠାରୁ ସେମାନଙ୍କୁ ନିୟମିତ କରାଯିବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ 2001 ମସିହାରେ ରାଜ୍ୟର ଆର୍ଥିକ ସ୍ଥିତି ଯେତେବେଳେ ଜଟିଳ ଥିଲା, ସେତେବେଳେ ପ୍ରାଥମିକ ଶିକ୍ଷକମାନେ 1500 ଟଙ୍କା ପାରିଶ୍ରମିକରେ 6 ବର୍ଷ ଧରି ଠିକାରେ କାମ କରିଥିଲେ। ତେଣୁ ସେହି ଠିକା ସମୟ 6 ବର୍ଷକୁ ମୂଳ ନିଯୁକ୍ତି ଭାବେ ଧରି ଛଅଟି ଇନକ୍ରିମେଣ୍ଟ ସହ 6 ବର୍ଷ କାର୍ଯ୍ୟକାଳକୁ ନିୟମିତ ଭାବେ ଗ୍ରହଣ କରାଯିବାକୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘରୁ ଦାବି କରାଯାଇଥିଲା। ଦ୍ୱିତୀୟ ଦାବିଟି ରହିଛି କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ। ତା ସହିତ ତୃତୀୟ ଯେଉଁ ଦାବି ରହିଛି, ପୁରୁଣା ପେନ୍ସନ୍ ଅନ୍ୟ ରାଜ୍ୟମାନଙ୍କରେ ପ୍ରଚଳନ କରାଗଲା, କିନ୍ତୁ ଏବେ ସୁଦ୍ଧା ଓଡ଼ିଶା କରିନାହିଁ। ଦେଶରେ ପ୍ରାୟ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ 4200 ରହିଥିବା ବେଳେ ସବୁଠାରୁ କମ୍ ଓଡ଼ିଶାରେ ମାତ୍ର 2800 ଗ୍ରେଡ୍ ପେ। ଏପରିକି ରାଜ୍ୟର SC ST ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ 2800 ଗ୍ରେଡ୍ ପେରେ ଦରମା ଦେଉଥିବା ବେଳେ ଅନ୍ୟ ପ୍ରାଥମିକ ଶିକ୍ଷକଙ୍କୁ 2200 ଗ୍ରେଡ୍ ପେରେ ଦରମା ମିଳିବା ଅତ୍ୟନ୍ତ ପରିତାପର ବିଷୟ। ଶିକ୍ଷକମାନେ ହିଁ ସମାଜର ଦିଗ୍ଦର୍ଶନ ଦେଇଥାନ୍ତି, ମାତ୍ର ଶିକ୍ଷକଙ୍କ ପ୍ରତି ସରକାରଙ୍କର ଏଭଳି ଉଦାସୀନତା ମନୋଭାବ ଉଚିତ ହେବ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ସେ ନେଇ ଆପଣଙ୍କର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି ଯେ କମିଟି ଶିକ୍ଷକ ସଂଘ ସହିତ ଆଲୋଚନା କରିବା ପରେ ଦାବି ସମ୍ପର୍କରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆପଣଙ୍କର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ରାଜ୍ୟ ରାସ୍ତାରେ ଶିକ୍ଷକ ଯେଉଁ ଶୀତ କାକରରେ ଶିକ୍ଷକ, ସେ ନେଇ ଆପଣଙ୍କର ଜଣେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ତ୍ରିପାଠୀ ବଢ଼ିଆ ଆପଣଙ୍କର ଲେଖିଛନ୍ତି, ପଢ଼ିବେ ଆପଣ, ଦେଖିବେ ଯେ କୁହାଯାଏ ଯେ ଶିକ୍ଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ତାହା ଦେଖିଲେ ଯେ କେହି ବି କହିବାକୁ ବାଧ୍ୟ ହେଉଛନ୍ତି, ରାଜ୍ୟ ସରକାର ଶିକ୍ଷକଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି। ଗୋଟେ ପଟେ ଗତ 4 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଲକ୍ଷ ଲକ୍ଷ ଶିକ୍ଷକ ଶୀତ କାକରରେ ଧାରଣା ଦେଉଥିବା ବେଳେ ଖୋଦ୍ ରାଜ୍ୟର ଶିକ୍ଷାମନ୍ତ୍ରୀ ପଦ୍ମପୁର ନିର୍ବାଚନ ପ୍ରଚାରରେ ମଜି ଯାଇଛନ୍ତି। ଯେଉଁ ନିଜ ନେତାମାନେ ନିଜ ଅଧୀନସ୍ଥ କର୍ମଚାରୀମାନଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି, ସେମାନେ ସାଧାରଣ ଲୋକଙ୍କର କ'ଣ ସମସ୍ୟା ବୁଝିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେତେକ ଶିକ୍ଷକ ଶିକ୍ଷୟିତ୍ରୀ ପଦ୍ମପୁର ଯାଇ ସିଧାସଳଖ ନିର୍ବାଚନ ମଇଦାନକୁ ଯାଇ ସରକାରୀ ପ୍ରଚାରରେ ବାଧା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା ଯେଉଁ ଆପଣଙ୍କର ହେଇଥିଲା, ସେଥିରେ ଆପଣଙ୍କର ଯେଉଁ ଚେତାବନୀ ଦେବେ ବୋଲି କହିଥିଲେ, କିନ୍ତୁ ଆପଣଙ୍କର ଲିଖିତ ପ୍ରତିଶ୍ରୁତି ପରେ ପ୍ରାଥମିକ ଶିକ୍ଷକମାନେ ତାଙ୍କର ଧାରଣାରୁ ଓହରିଛନ୍ତି। କିନ୍ତୁ 16ରୁ 20 ଭିତରେ ଯଦି ଆପଣଙ୍କର କୌଣସି ନିଷ୍କର୍ଷ ନ ବାହାରେ, ତେବେ ପୁଣି ଥରେ 21ରୁ ସାମୂହିକ ଛୁଟିରେ ଆସି ଧାରଣା ଦେବେ ବୋଲି ଆପଣଙ୍କର ଚେତାବନୀ ଦେଇଛନ୍ତି। ତାପରେ ସହିତ ଦେଖନ୍ତୁ, ଏଇ ଯେଉଁ ପ୍ରାଥମିକ ଶିକ୍ଷକ ସଂଘକୁ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ସେ ନେଇ ଆପଣଙ୍କର ପେଡ଼ରେ ଲିଖିତ ଦେଇଛନ୍ତି ସରକାରଙ୍କୁ। ଦେଖନ୍ତୁ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନକୁ ସମର୍ଥନ କରି ସରକାରଙ୍କୁ ନିବେଦନ କରିଛନ୍ତି। ସରକାର କହିଛନ୍ତି, ସରକାରଙ୍କୁ ସେମାନେ ଯେଉଁ ଆପଣଙ୍କର ଅଲଷ୍ଟା ରହିଛି, ସେ ଆପଣଙ୍କର କହିଛି ଯେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ତାହା ଆପଣଙ୍କର ନ୍ୟାଯ୍ୟ ଦାବି, ସେମାନେ ପାଇବା ତାଙ୍କର ଅଧିକାର ହକ୍ ରହିଛି। ତେଣୁ 16ରୁ 20 ତାରିଖ ମଧ୍ୟରେ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ପ୍ରତିଶ୍ରୁତି ରଖି ତାଙ୍କର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘରୁ ମେସେଜ ଆସିଛି। ପ୍ରାଥମିକ ଶିକ୍ଷକ ସକାଶେ ଆଗାମୀ 20 ଦିନ ପାଇଁ ଶପଥ ପାଠ। ନେକ୍ସଟ 20 ଦିନ ପାଇଁ ସମସ୍ତ ନକାରାତ୍ମକ ମନ୍ତବ୍ୟ ଠାରୁ ଦୂରେଇ ରହିବା ପାଇଁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କୌଣସି ବି ନକାରାତ୍ମକ ବିଷୟରେ ପୋଷ୍ଟ କରିବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ଟ୍ୱିଟର ଆକାଉଣ୍ଟ ଶୀଘ୍ର ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଯେଉଁ ଆପଣଙ୍କର ଗ୍ରେଡ୍ ପେ ବୃଦ୍ଧି ହେଇଥିଲା, ଆପଣ ଏ ଲେଟରଟି ଦେଖିପାରିବେ। ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କ ପାଇଁ 2600ରୁ 3600 କରାଯାଇଥିଲା। ଯେଉଁମାନେ ଅନଟ୍ରେଣ୍ଡ ଟିଚର ଥିଲେ, ତାଙ୍କ ପାଇଁ 2300ରୁ 2900 ଥିଲା। ଯେଉଁଟା ଆପଣଙ୍କର ଆଗରୁ ଧାରଣା ଥିଲା 2600 ବୋଲି, ତାହା ବୃଦ୍ଧି କରିଦିଆଯାଇଥିଲା 2019 ମସିହାରେ। କେବଳ ପ୍ରାଥମିକ ଶିକ୍ଷକ ଓଡ଼ିଶାର ରହିଗଲେ, ଆଉ ସବୁ ରାଜ୍ୟରେ ଆପଣଙ୍କର ବର୍ଦ୍ଧିତ ଗ୍ରେଡ୍ ପେ ପାଉଛନ୍ତି। ପୁଣି ଲାଗୁ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। ସେ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି ଯେ ଦେଶର ଆର୍ଥିକ ସ୍ଥିତି 2023-14 ପାଇଁ ଯେଉଁ ଆପଣଙ୍କର ରହିଛି, ସେଥିପାଇଁ ଆପଣଙ୍କର ପୁରୁଣା ପେନ୍ସନ୍ ଘୋଷଣା ହେବ ବୋଲି ସୂଚନା ମିଳିଛି। ତେଣୁ ବହୁତ ଜଲ୍ଦି କେନ୍ଦ୍ର ମଧ୍ୟ ଆପଣଙ୍କର ସୂଚନା କରିବାକୁ ଯାଉଛି ଅଲ୍ ପେନ୍ସନ୍କୁ। ତାପରେ ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ରହିଛି। ତ 4% ଡିଏ ଖୁବ୍ ଶୀଘ୍ର ବୃଦ୍ଧି ହେବ, ସେ ନେଇ ସୂଚନା ଆସିଛି। ଦେଖିପାରୁଥିବେ, ଆଜିକାର ଖବର ରହିଛି, 2 ଡିସେମ୍ବର ଖବର ରହିଛି। ତା ସହିତ 18 ମାସର ଡିଏ ଏରିୟର ମଧ୍ୟ ଦେବେ ବୋଲି ଆପଣଙ୍କର ନ୍ୟୁଜ୍ରେ ଆସିଛି। ତ 34%ରୁ 38%କୁ ବୃଦ୍ଧି ହେବ। ଏହା ପୂର୍ବରୁ ଯେଉଁ ମାର୍ଚ୍ଚରେ 3% ଡିଏ ବୃଦ୍ଧି ହେଇଥିଲା। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀ ପରବର୍ତ୍ତୀ ଡିଏ ବୃଦ୍ଧି ହୋଇପାରେ। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମହଙ୍ଗା ବୃଦ୍ଧିକୁ ଦୃଷ୍ଟିରେ ରଖି ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ର କର୍ମଚାରୀଙ୍କର ଡିଏ 3ରୁ 5% ବୃଦ୍ଧି ହୋଇପାରେ। ଆଉ କିଛି ରିପୋର୍ଟରେ କୁହାଯାଇଛି ଯେ ଡିଏ ବୃଦ୍ଧି ପାଖାପାଖି 50 ପରସେଣ୍ଟେଜରେ ପହଞ୍ଚିପାରେ, ଏହାପରେ ଜିରୋକୁ ହ୍ରାସ ହୋଇପାରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।